ବର୍ତ୍ତମାନ ସମୟରେ କଳାକାରମାନେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କର ଅଧିକରୁ ଅଧିକ ମନୋରଞ୍ଜନ କରିବା ପାଇଁ ଷ୍ଟେଜ ଉପରୁ, ମଞ୍ଚ ଉପରୁ ଜିଅନ୍ତା ପଶୁଙ୍କୁ ମାରି ଖାଇବା କେତେ ଦୂର ଠିକ? ତେବେ ଆମ ସହିତ ଅଛନ୍ତି ଶ୍ରୀଧର ମାର୍ଥା ସାର୍, ଆପଣ କଣ କହିବେ?
ନାଇଁ, ଇଏ ଯୋଉ ଜିନିଷ ହଉଛି ଏଟା ଠିକ ହଉନି। କାରଣ ଜିଅନ୍ତା ପଶୁକୁ ଷ୍ଟେଜ ଉପରେ ଖାଇବାଟା ମାନେ ଏଇଟା ଗୋଟେ ଅମଣିଷର ଗୋଟେ ପରିଚୟ। ଆଉ ତାପରେ ଏଇଟା ଆକୃଷ୍ଟ କରିବନି, କେବେ ହେଲେ ଦର୍ଶକକୁ ଆକୃଷ୍ଟ କରିବନି। କିନ୍ତୁ ଅଲଗା ମାଧ୍ୟମ ଅଛି ଆକୃଷ୍ଟ କରିବା ପାଇଁ, ଆଉ ଇଏ ମାଧ୍ୟମ ନୁହଁ। ଆଉ ଯୋଉ ମଝିରେ ବାହାରିଥିଲେ ଯୋଉ ଡ୍ୟାନ୍ସ ମାଧ୍ୟମରେ ଯାହା ସବୁ କରୁଥିଲେ, ସିଏ ବି ମାଧ୍ୟମ ନୁହଁ ଦର୍ଶକ ଆକୃଷ୍ଟ କରିବା ପାଇଁ। ଅଲଗା ପୌରାଣିକକୁ ପଳେଇ ଆସନ୍ତୁ ଦର୍ଶକକୁ ଆକୃଷ୍ଟ କରିବା ପାଇଁ। ଯେମିତି ଗୋଟେ ରାମାୟଣର ଗୋଟେ କ୍ଲିପ ଗୋଟେ କରିଥିଲେ ଗୋଟେ ନାଟକରେ, ମୁଁ ଦେଖୁଥିଲି କିଛି ସମୟ ରାମାୟଣ ଚାଲିଲା। ସେଇଭଳିଆ ଜିନିଷ କଲେ ନିଶ୍ଚୟ ଦର୍ଶକ ଆକୃଷ୍ଟ ହେବେ। କିନ୍ତୁ ଏଇ କୁକୁଡ଼ା ଖାଇଦବା, ସେ ଘୁଷୁରି ଖାଇଦବା, ସେ ଇଏ ଖାଇଦବା, ସେଇଟା କେବେ ହେଲେ ଆକୃଷ୍ଟ କରିବନି ଦର୍ଶକମାନଙ୍କୁ।
ଏଇ ଯୋଉ କାମ କରୁଛନ୍ତି ମଞ୍ଚ ଉପରେ, ଏ ଲୋକଙ୍କ ଉପରେ କଣ ପ୍ରଭାବ ପକେଇବ?
ଲୋକଙ୍କୁ ବହୁତ ପ୍ରଭାବ ପଡିବ। ମାନେ ଯିଏ ଛୋଟ ପିଲା ନେଇକି ଯାଇଥିବେ, ଫ୍ୟାମିଲି ଯାଇଥିବେ, ସେଠି ଗୋଟେ ଘୃଣା ଭାବ ଆସିବନି? ଆପଣ ବସିଥିବେ, କିଛି ଲୋକ ବାନ୍ତି କରିଦେବେ, ଏମିତି କଣ ହୁଏ? ସମସ୍ତେ କଣ ଏଇ ଜିନିଷ ଗୁଡା ଦେଖିପାରିବେ କେବେ ହେଲେ? ଏଟା ମାନେ ଇମ୍ପସିବଲ ଜିନିଷ ଗୁଡା କରୁଛନ୍ତି, ଠିକ କରୁନାହାନ୍ତି।
ତେବେ ଏମାନେ କଣ ଜାଣି ଶୁଣି କରୁଛନ୍ତି ନା କିଛି?
ସବୁ ଜାଣିକି କରୁଛନ୍ତି, ଲୋକମାନଙ୍କ ଇଏ କରିବା ପାଇଁ ଜାଣି ଶୁଣିକି କରୁଛନ୍ତି।
ତ ଏଇ ହଁ, ଏଇ ଯୋଉ କାର୍ଯ୍ୟକ୍ରମ କରିବା ପୂର୍ବରୁ ତାଙ୍କର ତ କମିଟି ବି ଜାଣିଥିବ ଯେ ଏମିତି କିଛି ଅଭିନୟ କରିବେ କି ଏଇ ସବୁ କାର୍ଯ୍ୟକ୍ରମ ହବ, ସେମାନେ କାହିଁକି ରୋକିଲେନି କଣ ପାଇଁ?
ବନ୍ଦ କରାଯାଉ। ନାଇଁ, ଇଏ ସେମାନେ ଯୋଉ କରୁଛନ୍ତି ଏଇଟା ତ ଆମେ ବିରୋଧ କରୁଛୁ। ବିରୋଧ କରୁଛୁ, ଏଗୁଡା ସବୁ ବନ୍ଦ କରାଯାଉ। ଆଉ ଯୋଉମାନେ କରୁଛନ୍ତି ତାଙ୍କ ନାଁରେ ବି କେସ୍ ପଡୁ, ଏଗୁଡା ବନ୍ଦ କରିବା ପାଇଁ। ଯାହା ହଉଛି ଠିକ ହଉନି।
ତେବେ ଏଇ ସବୁ କାର୍ଯ୍ୟକଳାପ ଯଦି କହିବା ସମାଜ ପାଇଁ ବିଲକୁଲ ଠିକ ନୁହଁ।
ନାଇଁ, ବିଲକୁଲ ଠିକ ନୁହଁ।
ନିହାତି। ତେବେ ଏମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ?
ନିହାତି ନିହାତି ନିଆଯିବା ଦରକାର। ଏମାନେ ଯାହା କରୁଛନ୍ତି ଠିକ କରୁନାହାନ୍ତି।
ଆଜ୍ଞା, ଆଉ କିଛି କହିବେ ଏଇ ସମ୍ପର୍କରେ କିଛି?
ଏଗୁଡା ଯେମିତି ନେକ୍ସଟ ଆଉ ଜଣେ କିଏ ନ କରୁ,
ଆଉ କିଛି କଳାକାର ଯେମିତି ଏମିତି କିଛି ପଦକ୍ଷେପ ନ ନିଅନ୍ତୁ।
ନ ନିଅନ୍ତୁ, ଆଉ କିଏ ନ ନିଅନ୍ତୁ। ମାଧ୍ୟମଟା ଏମିତି କିଣନ୍ତୁ ଯୋଉଟା ଲୋକମାନଙ୍କୁ ଆକୃଷ୍ଟ କରିବ। ଏଟା ଗୋଟେ ମାନବିକତା, ଗୋଟେ ଅମାନବିକତା ପରିଚୟ ଦବାଟା ଷ୍ଟେଜ ଉପରେ ଏଟା ଠିକ ନୁହଁ।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ପରି ଯାତ୍ରାରେ ବି ସେନ୍ସର ବ୍ୟବସ୍ଥା ଲାଗୁ କରାଯାଉ ବୋଲି କୁହାଯାଉଛି, ଆପଣ କଣ କହିବେ? ଆପଣଙ୍କର ମତାମତ କଣ ରଖିବେ?
ହଁ, ମୋ ମତାମତରେ ସେନ୍ସର ଲାଗୁ କରାଯିବ, କିନ୍ତୁ ଏଠି ଗୋଟେ କଣ କି ଇଏ ଲାଇଭ ଶୋଟା, ଯାତ୍ରା ହଉଛି ଲାଇଭ ଶୋ। ଲାଇଭ ଶୋରେ ଟିକେ ସେନ୍ସର କରିବା ଟିକେ ଡିଫିକଲ୍ଟ।
କାହିଁକି?
କାରଣ ସେନ୍ସର ଯୋଉ ସେନ୍ସରଟା ହୁଏ, ଯୋଉଠି ହୁଏ, ସେଟା ଲକ୍ କରାଯାଏ। ମିନ୍ସ ଆମେ ଗୋଟେ ଚଳଚ୍ଚିତ୍ର ବନେଇଲୁ, ତାକୁ ଅଲଗା ଜିନିଷ କିଛି ହେଇପାରିବନି, ଆଡ କରିହବନି, ଲକ୍ କରାଯାଏ। କିନ୍ତୁ ଯାତ୍ରାଟା ଲାଇଭ ଶୋରେ କେମିତି ଲକ୍ କରିବେ?
ତେବେ ୟା ନେଇ କିଛି ବିକଳ୍ପ ରାସ୍ତା ଅଛି?
ବିକଳ୍ପ ରାସ୍ତା ଅଛି। ଏମାନେ ଡାଇରେକ୍ଟର ଆଉ ଯିଏ ଅଛନ୍ତି ଯାତ୍ରା ମାଲିକ, ଏମାନେ ଅଣ୍ଡରଟେକିଂ ଲେଖିବେ ଯେ ଆମେ କୌଣସି ମାନେ ଭଲଗାର କରିପାରିବୁନି, ଏଇ ଅମାନସିକତା କରିପାରିବୁନି, ଏସବୁ ଉପରେ ଲେଖିପାରିବେ। କିନ୍ତୁ ସେନ୍ସର କେମିତି ହବ ସେଠି? ଲାଇଭ ଶୋରେ ସେନ୍ସର ହେଇପାରିବନି।
ଆଚ୍ଛା, ତାହେଲେ ଲାଇଭ ଶୋରେ ସେନ୍ସର ବ୍ୟବସ୍ଥା ଲାଗୁ କରାଯାଇ ପାରିବ ନାହିଁ?
ନା, କେମିତି ହେଇପାରିବନି? ଲକିଂ ହେଇପାରିବନି ନା, ଲକ୍ ହେଲେ ତ
ବିକଳ୍ପ ରାସ୍ତାଟା ଆପଣ କଣ ତାହେଲେ କହୁଛନ୍ତି?
ବିକଳ୍ପ ରାସ୍ତା ହେଲା ଗୋଟେ ମାନେ ପୋଲିସଙ୍କ ପାଖରେ ହଉ, କଲେକ୍ଟରଙ୍କ ପାଖରେ ହଉ, ଏମାନେ ଗୋଟେ ଅଣ୍ଡରଟେକିଂ ଲେଖିବେ।
ଆଚ୍ଛା,
କୌଣସି ଏଇଟା ହଉଛି ବିକଳ୍ପ ରାସ୍ତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନା ଆଉ କଣ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି କଣ କି, ଏ ସବୁ ଉପରେ ଟିକେ ସରକାର ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ନହେଲେ ସିନେମାରେ ଟିକେ ଧ୍ୟାନ ଦିଅନ୍ତୁ, ଯାତ୍ରାରେ ଆମର ଆକ୍ଚୁଆଲି ଯାତ୍ରା ଫିଲ୍ମ ଆଉ ଏମାନେ ହଉଛନ୍ତି ମାନେ ଅସ୍ମିତା। ଯଦି ଧୀରେ ଧୀରେ ଅସ୍ମିତା ନଷ୍ଟ ହେଇଯିବ, ତାହେଲେ ସରକାର ଏକୁ ଧ୍ୟାନ ଦିଅନ୍ତୁ, ଗୋଟେ କଣ କଣ ବିକଳ୍ପ ରାସ୍ତା ବାହାର କରିକି ସବୁ ଜିନିଷର ବନ୍ଦ କରାଯାଉ।
ହଁ ସାର୍, ବହୁତ ବହୁତ ଧନ୍ୟବାଦ।
Why escape to a resort when your home feels like one? Urban Majestic offers lush gardens, serene pools, and spacious surroundings. Experience the calm and luxury of resort living every day, right in the heart of the city.